ନମସ୍କାର। ଆଫା ମାନେ ଛୋଟ ପିଲା ଜନ୍ମ ବେଳଠୁ ସମସ୍ତଙ୍କ କାନରେ ପଡ଼ିଛି, ଏବେ ବି ବର୍ତ୍ତମାନ ଚାଲିଛି। ତାକୁ ନେଇ ଗୋଟେ କାହାଣୀ ତିଆରି ହେବ ଆଉ ଗୋଟେ ପିକ୍ଚର ତିଆରି ହେବ ଆଉ ସମସ୍ତେ ରହିବେ ଏବଂ ଲୋକମାନେ ଭଲ ପାଇବେ। ତାକୁ ନେଇ ଯେତେବେଳେ ପ୍ରଥମେ ତିଆରି କଲ ପୃଥ୍ୱୀରାଜ ଆଉ ନୈନା, କ'ଣ ଭାବିଥିଲ? ଏଇଟା ମାନେ କାହାଣୀ ହଉ ହଉ ହେଇଗଲା ନା ଗୋଟେ ଷ୍ଟୋରିକି ଡେଭଲପ୍ କରିବା ପାଇଁ କଲ? କ'ଣ ନୈନା କୁହ।
ନାଇଁ, ହଉ ହଉ ତ କେବେ ବି ହେଇନି, କିନ୍ତୁ ଡେଭଲପ୍ ହେଇଛି ସିନେମା ବହୁତ। ଆମେ ଗୋଟେ ଧାରାର ସିନେମା ପ୍ରଥମେ ଭାବିଲୁ, ଷ୍ଟୋରିଟା ଭାବିଲୁ। ତାପରେ ଯେତେବେଳେ ବାହାରକୁ ଯାଉ କାମ ପାଇଁ ବା ଯେତେବେଳେ ଆମେ କୌଣସି କ୍ଲାଇଣ୍ଟ ମିଟ୍ରେ ଯାଉ ବା ସୁଟିଂରେ ଥାଉ, ଯେତେବେଳେ ବି ଦେଖା ହୁଏ, ଏଇ ସିନେମାର ଷ୍ଟୋରିକୁ ନେଇ କଥାବାର୍ତ୍ତା ହୁଏ। ତ କିଛି ଡେଭଲପମେଣ୍ଟ ମୁଁ କରେ, କିଛି ଡେଭଲପମେଣ୍ଟ ପୃଥ୍ୱୀରାଜ କରନ୍ତି। ତାପରେ ଆମେ କହନ୍ତି, ଆଚ୍ଛା, ଏଇ ଚାରିଟା ପାଞ୍ଚଟା ଜିନିଷ ଛୁଉଁଛି, ଏଇ ଚାରିଟା ପାଞ୍ଚଟା ଜିନିଷକୁ ନେଇକି ବାକି କେନା ଗୁଡ଼ା ଯୋଡ଼ିବା। ଏଇଟା ମୋତେ ଲାଗୁଛି ଆଖିରେ ଲୁହ ଆସୁଛି, ଏଇଟା ମୋତେ ହସ ଲାଗୁଛି, ଏଇଟା ମୁଁ ରିଲେଟ୍ କରିପାରୁଛି। ଏମିତି କରିକି ଡେଭଲପ୍ ବହୁତ କିଛି ହେଇଛି। ଯାହା ଆମେ ୱାନ୍ ଲାଇନ୍ ଭାବିଥିଲୁ ଆଉ ଆଜି ଯାହା ଆଫା ପ୍ରଡ୍ୟୁସ୍ ହେଇଛି, ରିଲିଜ୍ ହେଇଛି, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଫିନିଶ୍ ପ୍ରଡକ୍ଟିଭ ଆମେ ଛାଡ଼ିଛୁ ବଜାରକୁ।
ଆଫାରେ ନୂଆ କିଛି ଘଟିଛି। ପୃଥ୍ୱୀରାଜ ନିର୍ଦ୍ଦେଶକ ଆଉ ଆମର ଅଶୋକ ପତିର ଝିଅ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ପ୍ରଥମ ନିର୍ଦ୍ଦେଶନା ଦେବା ପାଇଁ ଭାବିଲେ କେମିତି?
ଏଇଥିପାଇଁ କି ଯେ ସବୁବେଳେ କ'ଣ ହୁଏ କି ଆପଣ ଯେତେବେଳେ ଗୋଟେ କୌଣସି ଜିନିଷକୁ ଇନପୁଟଟେ ଯାହା ଦେବେ, ଆଉଟପୁଟଟେ ସେୟା ବାହାରିବ। ସପୋଜ୍ ଗୋଟେ ମିରର ଉପରକୁ ଆପଣ ଯଦି ଗୋଟେ ଗ୍ରୀନ୍ ଲାଇଟ୍ର ପକେଇବେ, ତାହେଲେ ରିଫ୍ଲେକ୍ସନ୍ ଗ୍ରୀନ୍ ହିଁ ଆସିବ। ତେଣୁକରି ଆର୍ଟିଷ୍ଟ ହେଉଛନ୍ତି ସେ ମିରର, ଯାହାଙ୍କ ଥ୍ରୁରେ ଅଡ଼ିଏନ୍ସ ପାଖରେ ଆମେ ପହଞ୍ଚୁ। ତ ଇଏ ଏତେ ସେନ୍ସିଟିଭ୍ ସବଜେକ୍ଟ, ଏତେ ସେନ୍ସିଟିଭ୍ ସବଜେକ୍ଟଟାକୁ ମୁଁ ଆପଣଙ୍କୁ କହିବି, ଆପଣ ତାକୁ କହିବେ, ଯେଉଁ 15 15 ମାଙ୍କଡ଼ ଯେଉଁ କଥା ହେଇଯାଏ, କୁଆ ଉଡ଼ିଗଲା ବୋଲିକି ଛୁଆ ଉଡ଼ିଗଲା ଯେମିତି କଥା ହେଇଯାଏ, ତେଣୁକରି ସେମିତି ନ ହଉ ଏବଂ ଆମେ ଯାହା ଦେଖୁଛୁ, ପରିକଳ୍ପନା ଆମର ଯାହା ଅଛି, ଚିନ୍ତାଧାରା ଯାହା ଅଛି, ଏକ୍ଜାକ୍ଟ ସେୟା ବାହାରୁ, ସେଇଟାକୁ ନିର୍ଦ୍ଦିଷ୍ଟ କରିବା ପାଇଁ ନିର୍ଦ୍ଦେଶନାକୁ ଚିନ୍ତା କରାଗଲା।
ମୁଁ ଗୋଟେ ଜଷ୍ଟ ଇଣ୍ଟରପ୍ରିଟ୍ କରିବି। ଏଠି ଜଣେ ଆଉ ଜଣେ ନିର୍ଦ୍ଦେଶକଙ୍କୁ ବାଛିଥିଲା, ତାପରେ କୌଣସି କାରଣବଶତଃ ତାଙ୍କୁ ରିମୁଭ୍ କରି ନିଜେ କଲ। ଏହା ଭାବିଲ କି ଯେ ନିଜ କନସେପ୍ଟଟାକୁ ନିଜେ କନସିଭ୍ କରିବ, ନିଜେ ଲୋକଙ୍କୁ ଦେଖାଇବ ବୋଲି ଭାବିଲ କି?
ଜମା ସେମିତି ନାହିଁ କଥା।
ତା ପଛରେ ଅଲଗା କିଛି କାହାଣୀ ଅଛି?
ନାଇଁ, କାହାଣୀ ହେଉଛି ସିଧାସଳଖ ଭାବରେ ଯେ ନିର୍ଦ୍ଦେଶନା ମୁଁ ଦେବାର କଥା ହେଇଥିଲା। 25 ବର୍ଷ ଇଣ୍ଡଷ୍ଟ୍ରିରେ ରହିଲା ପରେ ସବୁଠାରୁ ବଡ଼ ଇନଷ୍ଟିଚ୍ୟୁଟ୍ ଯଦି ଆପଣ କହିବେ, ଭାଇକମ୍ 18। ଭାଇକମ୍ 18ରେ ଯଦି ମୁଁ ଯାଇକିରି ପ୍ରତି କ୍ୱାର୍ଟରରେ ଟ୍ରେଣ୍ଡ ହେଇକି ଆସିଥିବା ପିଲାଟାକୁ ଆପଣ ଜମା କହିପାରିବେନି ଯେ ଇଏ କେଉଁଥିରେ ବି କମତି ଅଛି ବୋଲିକି। ଟେକ୍ନିକାଲି କୁହନ୍ତୁ, ଅଦର ଆସ୍ପେକ୍ଟ କୁହନ୍ତୁ। ୟା ପୂର୍ବରୁ ମୁଁ ଶ୍ରୀ ଜଗନ୍ନାଥ ସିରିଏଲରେ ଯେତେବେଳେ ଭିଏଫଏକ୍ସରେ କାମ ହେଉଥିଲା, ସେଥିରେ ମଧ୍ୟ ଲାଇନ୍ ପ୍ରଡ୍ୟୁସର ଭାବରେ ଥିଲି। ସେଥିରେ ମଧ୍ୟ ନିର୍ଦ୍ଦେଶନାରେ ବି ବସୁଥିଲି। ୟା ପୂର୍ବରୁ ମୋର ନିର୍ଦ୍ଦେଶନାରେ ସର୍ଟ ଫିଲ୍ମ ମଧ୍ୟ କରିଥିଲି। ଏସବୁ କଲା ପରେ ଯେତେବେଳେ ଏଇଠି ଆକ୍ଟର ହିସାବରେ ମୋତେ ସ୍କ୍ରିନ୍ ଉପରେ କିଛି ସମୟ ରହିବାକୁ ପଡ଼ିବ, ସେଠି କେତେବେଳେ ମୋତେ ହୁଏତ ଦରକାର ପଡ଼ିବ ଯେ ଜଣେ କିଏ ପଛପଟେ ରହୁ।
କ୍ୟାମେରା ପଛପଟେ ରହୁ।
That is all, otherwise ଆଉ କିଛି ନାହିଁ। Very simple. ଯେତେବେଳେ ମୁଁ କ୍ୟାମେରା ସାମ୍ନାରେ ରହିବି, ଜଣେ କ୍ୟାମେରା ପଛରେ କିଏ ସପୋର୍ଟଟେ ଦେବ, ଏ ସପୋର୍ଟିଂ ହ୍ୟାଣ୍ଡ।
ଏ ଯେଉଁ କ୍ୟାରେକ୍ଟର ଚୁଜ୍ କଲେ, ନୈନା ହେଲା, ଆମର କୁନାଇ ହେଲେ, ଅନମୋଲ ହେଲା, ଏ କ୍ୟାରେକ୍ଟର ଚୁଜ୍ କରିବା ପଛରେ କ'ଣ ମାନେ ଷ୍ଟୋରି ଯାହାକୁ ଖୋଜୁଥିଲା ସେମାନଙ୍କୁ ନେଇଛ ନା ଅଲଗା କିଛି ଆକାରରେ ନେଇଛ?
ନାଇଁ, ଯେତେବେଳେ ଷ୍ଟୋରି ଚିନ୍ତା କରାଯାଇଥିଲା, ଷ୍ଟୋରିଟା ପ୍ରଥମେ 16 ବର୍ଷର ଝିଅର କାହାଣୀଟାକୁ, ଯେଉଁଟାକୁ ଆମେ ଆଖିରେ ଦେଖିଥିଲୁ, ତାକୁ ନେଇକି କରାହେଇଥିଲା। ବଟ୍ ଗୋଟେ ସମୟରେ ଆମକୁ ଆସିଥିଲା ଯେଉଁଠିକି ବାବୁସାନ ସହିତ ଏଇଟା ଫିଲ୍ମ କରିବାର କଥା ହେଇଥିଲା। ମୁଁ ବାବୁସାନ ସହିତ କଥା ହେଇଥିଲି। ବାବୁସାନଙ୍କର ଇଚ୍ଛା ଏଇଆ ଯେ ସେ କାହାଣୀଟାକୁ ପ୍ରଥମରୁ ହିଁ ରହିବା ପାଇଁ ଚାହିଁଲେ। ମୁଁ ଯେତେବେଳେ ତାଙ୍କୁ କଥା ହେଇଥିଲି, ମୁଁ କହିଲି କାହାଣୀଟା ହେଇସାରିଛି। ସେ କହିଲେ ନାଇଁ, ମାନେ ଯେତେବେଳେ କାହାଣୀ ହେଇସାରିଛି, ସେତେବେଳକୁ ମୁଁ କରିବା ପାଇଁ ଚାହିଁବିନି, ଆମେ ପଛେ ପରେ ଫିଲ୍ମ କରିବା। ସେତେବେଳେ ସେଇଠୁ ଆମେ ଡିସିସନ୍ ନେଲୁ ଯେ ନାଇଁ, ଠିକ୍ ଅଛି, ଯଦି ବାବୁସାନ ନୁହନ୍ତି,
ଚରିତ୍ର କ'ଣ ଖୋଜୁଛି?
ଚରିତ୍ର କ'ଣ ଖୋଜୁଛି?
ଚରିତ୍ର କ'ଣ ଖୋଜୁଛି, ସେଇ ହିସାବରେ ସବୁ ଗୁଡ଼ାକ ପୁଣି ଟିକେ ରିଆରେଞ୍ଜ।
ଲୋକ ତ ନେପୋଟିଜିମର ବି କଥା କହୁଛନ୍ତି ଅଶୋକ ପତିଙ୍କ ଝିଅ ବିଷୟରେ, ଅନମୋଲ ପତି।
ନାଇଁ, ଝିଅ।
ତାର ବିଧିବଦ୍ଧ ଭାବରେ ହଁ, ଆମର ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ରେକର୍ଡ କରିଥିଲୁ।
Introduce ହେଇଛି।
ତାଙ୍କର ଅଡ଼ିସନ୍ ରେକର୍ଡ଼ କରିଥିଲୁ, ତାଙ୍କୁ ଭିନ୍ନ ପ୍ରକାରର ଡାଇଲଗ୍ ଦିଆହେଇଥିଲା, ସେ ସେଟାକୁ କରିଥିଲେ, ତାଙ୍କ ଲୁକ୍ ଟେଷ୍ଟ କରିଥିଲୁ। ଆଉ ଯେତେବେଳେ ସେ ଗଲେ, ତାଙ୍କୁ ସେତେବେଳେ କହିବି ଥିଲୁ, ବୋଧ ହୁଏ ନ ହେଇପାରେ, ମନ ଖରାପ କରିବନି। ସେ ବି ସେତିକି ମଚ୍ୟୋର୍ଡ ଥିଲେ। ସେ କହିଲେ କି ନା ନା, ଆପଣମାନେ ମୋତେ ଡାକିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନାଇଁ, ତା ଯାଇକି ଆମେ ସ୍କୁଲରେ ବିଭିନ୍ନ ଜାଗାରେ ଥକି ଯାଇଥିଲୁ।
ନହେଲେ ବି
ମାନେ ଅଲରେଡ଼ି audition ନିଆହେଇଛି।
Audition
ଅଡିସନ ନିଆହେଇଛି, ମାନେ ସେଣ୍ଟ୍ରାଲ ସ୍କୁଲରେ ସିଆରପିଏଫ କ୍ୟାମ୍ପସ ଭିତରେ ବି ପୁରା ଯାଇକି ଅଡିସନ ନିଆଯାଇଛି।
ନାଇଁ, character ତ
plus କୁନା ଭାଇନା ଯେହେତୁ ପ୍ରଥମ ଥର ଲେଖିଛନ୍ତି ଡାଇଲଗ୍ ଆଉ ସ୍କ୍ରିନ୍ ପ୍ଲେରେ ବି ତାଙ୍କର ଭୂମିକା ରହିଛି।
ନାଇଁ, ମୁଁ ତ ଫିଲ୍ମ ଦେଖିଥିଲି, ତାର ଯେଉଁ କ୍ୟାରେକ୍ଟରଟା ମେନ୍ ହେଉଛି, ଫୋକସ୍ ହେଉଛି ସେ କ୍ୟାରେକ୍ଟର ପାଇଁ, କାହିଁ ସେଇ କ୍ୟାରେକ୍ଟର ପାଇଁ କି ଷ୍ଟୋରି ଲାଇନ୍ ବଢ଼ି।
ତମେ ତ ସିନେମା ଦେଖିଛ, ତମେ କୁହ ନା।
360 ଡିଗ୍ରୀ ଯଦି ଆପଣ ଦେଖିବେ, ଦେନ୍ ଆପଣ କେଉଁ ଆଙ୍ଗେଲରୁ ଯଦି ଦେଖିବାକୁ ଚାହିଁବେ, ତାହେଲେ ପର୍ସପେକ୍ଟିଭ ହେଉଛି ଝିଅ ପର୍ସପେକ୍ଟିଭରୁ ଆପଣ ଦେଖିବେ ଫିଲ୍ମଟା।
ନା, ଆଉ ଗୋଟେ କଥା, ଏବେ ଆମର ଯାହା ଓଡ଼ିଆ ଟ୍ରେଣ୍ଡ ଚାଲିଛି, ଆର୍ଟିଷ୍ଟମାନଙ୍କୁ ନେଇକି, ଷ୍ଟାରମାନଙ୍କୁ ନେଇକି ଚାଲୁଥିଲା, କିନ୍ତୁ ଏଠି ଗୋଟେ ମାନେ ଷ୍ଟୋରି ଲାଇନ୍କି ନେଇକି ଡେଭଲପ୍ କରାହେଇଛି ଏବଂ ଷ୍ଟୋରି ଲାଇନ୍କୁ ନେଇକି ରିସ୍କ ନେଇଛି।
ଆମେ ବି ଷ୍ଟାର ନେଇକି କରିଛୁ, କାହାଣୀ ଆମ ଷ୍ଟାର।
ହଁ, ମୁଁ ସେଇଆ କହୁଛି, ଏଠି ମାନେ ଆମର ଯଦି ସୁପରଷ୍ଟାର ଗୋଟେ ଚାଲିଥିଲା, ଅମୁକ ଲୋକ ନହେଲେ ହେଇପାରିବନି।
ନା ନା, ଆମ ଓଡ଼ିଆ ଭାଷା।
କିନ୍ତୁ ଏଠି ବର୍ତ୍ତମାନ story-
କାହିଁକି, ଏଠି କ'ଣ କୁନା ତ୍ରିପାଠୀ ସୁପରଷ୍ଟାର ନୁହନ୍ତି କି?
ଅଛି।
ଏଠି ନୈନା ଦାସ କ'ଣ ସୁପରଷ୍ଟାର?
ନିଶ୍ଚୟ।
ନା, କିନ୍ତୁ ପ୍ରକୃତ କଥା
କିନ୍ତୁ ଲୋକଙ୍କ ଧାରଣାରେ ଅଛି ଯେ ଅମୁକ ମାନଙ୍କର ବାବୁସାନ, ଅନୁଭବ ଛାଡ଼ିକି ଆଉ କାହାକୁ ଲୋକ ଗ୍ରହଣ କରିନଥିଲେ।
ନା ନା, ସେଇ ଧାରାଟାକୁ ବି ଆମେ ସମ୍ମାନ ଜଣାଉଛୁ।
କିନ୍ତୁ ଏଇଟା ଧରିବେ ତ?
ସେମିତି ସେ ଧାରା ସାଙ୍ଗରେ କିଛି କମ୍ପିଟିସନ୍ କରିବାର ନାହିଁ। ସତଟା ଯେଉଁ ସବୁବେଳେ ସତ ହିଁ ଥାଏ କି କାହାକୁ ଲୋକ କେମିତି ନଜରରେ ଦେଖୁଛନ୍ତି। ଆମେ ବହୁତ କୃତଜ୍ଞ, ଆମକୁ ଯେଉଁ ଜାଗାରେ ରଖାଯାଇଛି, ଯେଉଁ ଭଲ ପାଇବା ଦିଆଯାଇଛି।
ମୁଁ
ପ୍ରକୃତରେ ଆମ ସିନେମାର କାହାଣୀ ହେଉଛି ସୁପରଷ୍ଟାର।
ଗୋଟେ ଇଣ୍ଟରପ୍ରିଟ କରିବି।
ତମେ ବି ଦେଖିଛ, ଦର୍ଶକମାନେ ବି ଦେଖିବେ।
ହଁ, ଦେଖିଛି, ଭଲ ଲାଗିଛି, ଦେଖିବେ ଭଲ।
କାହାଣୀ ସୁପରଷ୍ଟାର ନା ଚରିତ୍ର ମାନେ?
ନାଇଁ, ବର୍ତ୍ତମାନ ଏଠି କାହାଣୀ ସୁପରଷ୍ଟାର ଏବଂ ଭଲ ଲାଗିବ, କାରଣ ଲାଗିବ ଯେ ନିଜ ନିଜ କଥାକୁ ଆମେ ଲୋକଙ୍କ ଆଗରେ ଦର୍ଶାଉଛେ।
ଆଉ ଯେତେବେଳେ କୁନା ଭାଇ ଲେଖିଲେ ବି ସେ ଚରିତ୍ରକୁ ଦେଖିପାରୁଥିଲେ, ସେ ସଜେଷ୍ଟ ବି କରୁଥିଲେ।
ସଜେଷ୍ଟ କରୁଥିଲେ। ଆଣ୍ଡ ଇଣ୍ଟରେଷ୍ଟିଂ କଥା, କୁନା ତ୍ରିପାଠୀ ଏଇଟା ଲେଖିଲା ବେଳକୁ ତାଙ୍କ ଝିଅ ଦୁଇ ଜଣ ଯାକ ସିଏ ବି କହୁଥିଲେ ଯେ ପାପା, ଏଇଟା ଟିକେ ବଦଳିବ, ଏଇଟା ଏମିତି ଲେଖନି, ସେମିତି ଲେଖ।
ଡାଇଲଗ ବି ଆମେ ଚେଞ୍ଜ କରିଛୁ।
ମୋତେ ବହୁତ ଭଲ ଲାଗିଥିଲା ଯେତେବେଳେ କୁନାଇ କୋଳରେ ତୁମେ ଶୋଇକରି ମାନେ ସେଇ ରିଆକ୍ସନ୍ ଦେଉଥିଲ, କାନ୍ଦର ରିଆକ୍ସନ୍ଟା।
ଆମେ change
ବାପ ପୁଅର bond।
ବାପ ପୁଅର ସେଠି ଲାଗୁଥିଲା ଯେମିତି ନ୍ୟାଚୁରାଲ ଲାଗୁଛି। ମାନେ ତମେ କେମିତି ଫିଲ୍ କରୁଥିଲ? ମୋତେ ବହୁତ ଫିଲ୍ ଲାଗିଲା ଯେମିତି
ମୁଁ ଫିଲ୍ କରୁଥିଲି, ମୁଁ କୁନା ଭାଇନାଙ୍କ ଭିତରେ ମୋ ବାପାଙ୍କୁ ଫିଲ୍ କରିଛି।
ସେତିକି ଇମୋସନ୍ ବିଲ୍ଡଅପ୍ ହେଇଥିଲା।
ୟେସ୍।
ମାନେ ଆଫା ଭିତରେ ଆମେ କ'ଣ ପାଇବା ଯେଉଁ ପଚରା ହେଉଛି, ଆଫା ଭିତରେ ଆମେ ସବୁ ବଣ୍ଡକୁ ପାଇବା। କେବଳ ଯେ ଗୋଟେ ଝିଅର ଦୃଷ୍ଟିକୋଣରୁ ଦେଖାଯାଉଛି ସେୟା ନୁହେଁ। ଆଫା ଭିତରେ ଆପଣ ଏବେ ଆମେ ରିସେଣ୍ଟଲି ରୋଟରୀରେ ବି ପ୍ରାଇଭେଟ୍ ସ୍କ୍ରିନିଂ ଯେତେବେଳେ କରେଇଥିଲୁ, ସେଠି ଜଣେ ବନ୍ଧୁ ଆମର ନିଚ୍ଛକତାର ସହିତ ଗୋଟେ ଦେଇଥିଲେ ବାଇଟ୍ ଯେ ଏଇ ସିନେମାରେ ପ୍ରଥମ ଥର ମୁଁ ଦେଖିପାରିଲି ଯେ ବାପା ଆଉ ମୁଁ କ'ଣ ଫିଲ୍ କରୁ, ତାକୁ ଆମେ କେମିତି ପ୍ରତିଛବି ଦେଖିପାରିବୁ ସ୍କ୍ରିନ୍ ଉପରେ। ଆଉ ଏତେ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରାଯାଇଛି ଯେ ମୁଁ ମୋ ନିଜକୁ ଖୋଜି ପାଇଲି ସେ ସିନ୍ରେ। ସେମିତି ଗୋଟେ ମା ଝିଅ କେମିତି ବଣ୍ଡ କରନ୍ତି, ଗୋଟେ ଜେଜେବାପା ନାତୁଣୀ କେମିତି ବଣ୍ଡ କରନ୍ତି, ଗୋଟେ ବୋହୂ ଶ୍ୱଶୁର କେମିତି ବଣ୍ଡ କରନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ବଣ୍ଡ କରନ୍ତି, ଗୋଟେ ଘର କେମିତି ଚାଲେ, ସାଙ୍ଗମାନେ କେମିତି ଆସନ୍ତି, ସୋସାଇଟି କେମିତି ରିଆକ୍ଟ
ସାଙ୍ଗ, society।
ଆଉ ଗୋଟେ କଥା ବି, ତମ ଡିସ୍କସନ୍ ଚାଲିଲା ବେଳେ ଯେତେବେଳେ ଝିଅ ଶୁଣି ଦେଇଛି, ତାପରେ ସେ ଯେତେବେଳେ ରିଆକ୍ଟ କରୁଛି ତା ଅଜା ପାଖରେ ଯେ ମୁଁ ଡୋନେଟ୍ କରିବି, ମାନେ ଭାବନାଟାକୁ ପ୍ରେସ୍ କରୁଛି, ମାନେ ଲାଗୁଛି ସତ ଜିନିଷଟାକୁ ମାନେ ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ଭାବନାଟାକୁ ନ ଦେଖାଇବା ପାଇଁ।
କରେ। ତମେ ତ ନିଜେ କାନ୍ଦି କାନ୍ଦିକି ବାହାରିଥିଲ।
ଏବେ ବି ତ ସେ emotion
ସେ ବାଇଟ୍ ବି ଆମ ପାଖରେ ଅଛି।
ନାଇଁ, ମାନେ ନାଇଁ, ସତ କହିବାକୁ ଗଲେ ମାନେ ସେତିକି ଜିନିଷ ଘଟିଛି, ଲୋକମାନଙ୍କୁ ନିଶ୍ଚୟ ଇଏ କରିବ, ମାନେ ହୃଦୟଙ୍ଗମ, ମାନେ ହୃଦୟକୁ ସ୍ପର୍ଶ କରିବ, ଛୁଇଁବ।
emotion ଟା ଏବେ ବି
ଆଉ ଗୋଟେ କଥା ଖାଲି ଜଷ୍ଟ ପଚାରିବି।
ବେଳେବେଳେ ଲାଗେ ଯେ ଏଇଟାକୁ ଆକ୍ଚୁଆଲି ଆମେ କରିନୁ। ମୋତେ ଜଣେ କହିଲେ, କାଳନ୍ଦୀ ବାବୁ କହିଲେ, ଏଇଟାକୁ ଦେଖିଲା ପରେ ବହୁତ ବହୁତ ମାର୍ଜିତ ଆଉ ବହୁତ ମାନେ ତାଙ୍କର ଜ୍ଞାନ, ଅଗାଢ଼ ଜ୍ଞାନ। ସେ ପିକ୍ଚରଟାକୁ ଯେତେବେଳେ ମୁଁ ତାଙ୍କୁ ଦେଖେଇଲି, ସେ ମୋତେ କହିଲେ, ଋତୁରାଜ, ଏ ପିକ୍ଚରଟା ତମମାନେ କେହି କରିନ, ତୃତୀୟ ବାହୁ ଚାହିଁଲା ଏଇଟା ତମମାନଙ୍କ ଦ୍ୱାରା ହଉ।
ନାଇଁ, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଧୁରନ୍ଧରର ଟେମ୍ପୋ ଖସିଗଲାଣି ଆଉ ସେଇ ଟାଇମ୍ରେ ରିଲିଜ୍ କରୁଛେ। ରିଲିଜ୍ ଟାଇମ୍ଟା ଠିକ୍ ଅଛି ତମ ପାଇଁ?
ଅବଭିୟସଲି।
ଆମେ ବି ରିଲିଜ ଟାଇମ୍ ନିଜେ ଡିସାଇଡ୍ କରିନୁ, ମହାପ୍ରଭୁ ଡିସାଇଡ୍ କରିଛନ୍ତି।
27 ଥିଲା, ତାପରେ 3 ଘୁଞ୍ଚିଲା।
ଆମେ କେତେ ଯେ ଅଲଗା ଅଲଗା ଡେଟ୍ ଡିସାଇଡ୍ କରିଛୁ, କେତେ ଫାଇଟ୍ କରିଛୁ, କେତେ ପରିଶ୍ରମ କରିଛୁ, ଫାଇନାଲି ଯାହା ନିୟତି ଡିସାଇଡ୍ କଲା ସେଇ ହିସାବରେ ହେଉଛି। ତେଣୁ ଆମେ ଭାବୁଛୁ ଯାହା ହେବ ଶୁଭ ହିଁ ହେବ।
ତାହେଲେ ଆଫାଟା କ୍ରେଡ଼ିଟ୍ କିଏ ନେବ, ମାନେ ରାଇଟର ନା ଡାଇରେକ୍ଟର ନା ଆର୍ଟିଷ୍ଟ?
ନା ନା, ଏଇଟା ଗୋଟେ ସମସ୍ତଙ୍କର ମାନେ ଗୁଣ୍ଡୁଚି ମୂଷା ଭଳି ସମସ୍ତେ ବାଲି।
Bonding.
Team effort.
ହଁ, ମାନେ ଯଦି ସେମିତି ଷ୍ଟୋରି ଭବା ହେଇନଥାନ୍ତା, ସେମିତି ସ୍କ୍ରିପ୍ଟ ହେଇନଥାନ୍ତା, ସେମିତି ସ୍କ୍ରିନ୍ ପ୍ଲେ ନ ହେଇଥିଲେ, ସେମିତି ଡାଇଲଗ୍ ଲେଖା ହେଇନଥାନ୍ତା, ସେମିତି ଡାଇଲଗ୍ ଆଉ ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ନଥିଲେ ଚରିତ୍ର ନିଜକୁ ସେଇଥିରେ ବାନ୍ଧି ପାରିନଥାନ୍ତେ। ଚରିତ୍ରଟେ ଯଦି ତମେ ସେଇ ବାପା ଜାଗାରେ ନିଜକୁ ପାଇଲନି, ତାହେଲେ ନାତୁଣୀ ଜାଗାରେ ଆଉ ଜଣେ ପାଇନଥାନ୍ତା।
ଆପଣଙ୍କର ତା ମାନେ ପୋଷ୍ଟ ପ୍ରଡକ୍ସନରେ ବିଜିଏମ୍ ବାଲାର ବି ବହୁତ ଭ୍ୟାଲ୍ୟୁ ଅଛି।
ସମସ୍ତଙ୍କର।
ଏଠି ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ ଯେ ଏଠି କୋଲାବୋରେସନ୍ ବହୁତ ଅଛି।
Sound ର ବି
ମାନେ ଯେତେବେଳେ ପୋଷ୍ଟର ବାହାରିଛି, 70ଟା ଲୋକ ଲାଗିଛି, ମାନେ ସମସ୍ତେ ମାନେ ସପୋର୍ଟ କରିଛନ୍ତି।
ସମସ୍ତେ।
ତା ପଛର ରହସ୍ୟ କ'ଣ? କ'ଣ ପାଇଁ ସପୋର୍ଟ କଲେ?
ସୁପରଷ୍ଟାର ଅଛନ୍ତି ଆମର କାହାଣୀ।
ହଁ, ସେ ସେଇଟା ଅଦରୱାଇଜ ଦେଖନ୍ତୁ, ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ବୋଧେ ସୈନିକ ସ୍କୁଲ ଭିତରେ କେବେ ସୁଟ୍ ହେଇନଥିବ।
ସେଇଟା ହିଁ ସତ ନା? ସେଇଟା ହିଁ ସତ।
ହଁ, ପ୍ରଥମ ଥର ପାଇଁ।
ଯେତେବେଳେ ସେମାନେ ଏଇ କାହାଣୀଟାକୁ ହିଁ ଶୁଣିଲେ, ସେମାନେ କହିଲେ ଯେ ଏମିତି କାହାଣୀକୁ ଆମେ ନାଁ ବି କରିପାରିବୁନି। ତେଣୁକରି ଇଟସେଲ୍ଫ ସେଇ ଦିନଠୁ ହିଁ ଜଣାପଡ଼ିଲା ଯେ
ମାନେ କାହାଣୀ ହିଁ ସମସ୍ତଙ୍କୁ କିଣି ନେଇଛି।
ତାହେଲେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଇଗଲା ଯେ କାହାଣୀ ବି ହିରୋ ହେଇପାରେ। ଆଉ
ବହୁତ ବହୁତ ପୁରୁଣା ଟ୍ରେଣ୍ଡ ଏଟା ଚାଲିଛି, ବଲିଉଡରେ ବି ହେଇଛି।
ନାଇଁ, ଏଠି ଚାଲିଛି, କିନ୍ତୁ ବହୁତ ବ୍ରେକ୍ ଥିଲା। ଏବେ ଗୋଟେ ନୂଆ ଧାରା ହବ। ଠିକ୍ ଅଛି।
ଯଦି ଆମ ପାଖରୁ ସେ ଧାରା ଆରମ୍ଭ ହବ, ଆମେ ବହୁତ ଲକି ଫିଲ୍ କରିବୁ। ଆମେ କୃତଜ୍ଞତା ଜଣେଇବୁ ଯେ ଆମ ପାଖରୁ ଯଦି ସେ ଧାରା ଚାଲିପାରିବ।
ତାହେଲେ ଆମେ ଏପ୍ରିଲ 3କୁ ଆସୁଛେ।
ଆଜ୍ଞା।
ଦର୍ଶକମାନଙ୍କୁ ଦୁଇ ଜଣଙ୍କ ତରଫରୁ ଗୋଟେ ଅପିଲ କରିଦିଅ, ଯେମିତି ଘର ଭିତରେ ଯେମିତି ଆମେ ସମସ୍ତେ ବଣ୍ଡିଙ୍ଗ ହେଇଛି, ଆମେ ଗୋଟେ ବଣ୍ଡ ତିଆରି କରୁଛୁ, ସେ ଘରକୁ ଆସନ୍ତୁ ଏବଂ ଭଲ ପାଇବା ନେଇକି ଯାଆନ୍ତୁ।
ଦର୍ଶକମାନଙ୍କ ପୂର୍ବରୁ ମୋର ଗୋଟେ ଅପିଲ ରହିବ ଆପଣଙ୍କୁ ସ୍ପେଶିଆଲି, ଯେହେତୁ ଆପଣ କମ୍ପ୍ଲିଟଲି ମିଡ଼ିଆ ଭାରଟାକୁ ଆପଣ ନେଇଛନ୍ତି ଏବଂ ଆମେ ହେଲୁ ଯେମିତି ନା କୃଷକ ବା ଫାର୍ମର, ଯେଉଁଟାକି ଆମେ ଚାଷ କରିବା କଥା ଚାଷ କରିଦେଲୁ ଆଣିକି।
ଚାଷ କରିଦେଇ ଫଳ ବିକିବା ଦେ ତ ମୋର।
ହଁ, ତେଣୁ ବର୍ତ୍ତମାନ ଆମେ ସେ ଯେଉଁ ମଣ୍ଡିରୁ ଯେମିତି ଧାନଟା ଯାଇକିରି ପହଞ୍ଚିବ, ତ ସେ କାମଟା ହେଉଛି ଆପଣଙ୍କର।
ମାନେ ଇଭେନ୍ ସେ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଶୁଣିଛି କହିଛନ୍ତି ଯେ ଆମେ ସବୁ ଜାଗାରେ ତ ବହୁତ ପଇସା କମାନ୍ତି, କିନ୍ତୁ ଯେତେବେଳେ ଗୋଟେ ନିଛକ କାହାଣୀଟେ ଆସୁଛି, ଯେତେବେଳେ ଗୋଟେ ନିଜର କାହାଣୀଟେ ଆସୁଛି, ନିଜ ଭାଷା, ନିଜ ଜାତି, ନିଜ ସଂସ୍କୃତିର ଟେକ ରଖିକି ଆସୁଛି, ସେଠି ପଇସା ଦେଖନି, ସେଠି ସେଇ ପରିଶ୍ରମଟାକୁ ଦେଖ।
ନାଇଁ, ଯେତେବେଳେ ମାର୍କେଟିଂ, ତମେ ବି ମାର୍କେଟିଂ କରୁଛ, ଭାଇ ମାର୍କେଟିଂ ଅଛି, ଯେତେବେଳେ ଫଳଟା ଭଲ ଆସେ, ଇଚ୍ଛା ହୁଏ ତିଆରି ମାନେ ବିକିବା ପାଇଁ ଭଲ ୱେରେ। ସେ କମ୍ କେଉଁଠି ମିଳିବ, କେଉଁଠି ବେଶୀ ମିଳିବ ପ୍ରଫିଟ୍, ସେଇଟା ମଧ୍ୟ ସମସ୍ତଙ୍କ କୋଲାବୋରେସନ୍ ଅଛି। ତେଣୁ ଆଶା କରିବା ଆମେ ସମସ୍ତେ ଏପ୍ରିଲ 3ରେ ସମସ୍ତଙ୍କୁ ଆସିବେ। ଆଉ ଅନୁରୋଧ, ରୁମାଲ ଖଣ୍ଡ ଖଣ୍ଡ ଧରିକି ଆସିବେ, କାରଣ ମୁଁ ସେଦିନ କହିଛି, ଅପିଲ କରିଛି।
ନାଇଁ, ଖାଲି ରୁମାଲ କାହିଁ, ହସ ହସି ହସିକି ଗାଲ ବଥା ହେଇଯିବ, ସେଇଟା ବି ଅଛି।
ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଓଡ଼ିଆ ଦର୍ଶକମାନେ ଯେତେବେଳେ ଆସୁଛନ୍ତି କୌଣସି ବି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଯଦି ତିନି ଜଣ ଲୋକ ଆସୁଛନ୍ତି ଏବଂ ସେମାନେ ଯଦି ଗୋଟେ 1000 ଟଙ୍କାଟେ ଖର୍ଚ୍ଚ କରୁଛନ୍ତି ଟିକେଟରେ, ସେ ଯେଉଁ 1000 ଟଙ୍କାଟାକୁ ଯଦି ଆପଣ ଡିଭାଇଡ଼ କରିବେ, ଦେନ୍ ଫିଲ୍ମ ପଛରେ କାମ କରୁଥିବା ଯେତିକି ପରିବାର, ଯେତିକି ଲୋକ ଅଛନ୍ତି ନା, ସମସ୍ତଙ୍କ ଘରକୁ ବୋଧେ 2 ପଇସା କି 2 ଟଙ୍କା ଲେଖାଁ ପଡ଼ୁଥିବ କି ନାହିଁ ମୁଣ୍ଡ ପିଛା। ତେଣୁ ଏତିକି ତ ଆମେ ଆଶା କରିବୁ ଯେ ନାଇଁ, ଆପଣ ଆସନ୍ତୁ, ଏଇ ଚଳଚ୍ଚିତ୍ର ଦେଖନ୍ତୁ। ଆପଣ ସେଇ 2 ଟଙ୍କାର ସହଯୋଗ ଆମମାନଙ୍କ ପାଇଁ ବହୁତ ବଡ଼। ଏବଂ ଏଇ ଯେଉଁ ସହଯୋଗଟା ଦର୍ଶକମାନେ ଆମକୁ ଦେବେ, ଇଏ ସହଯୋଗଟା ଯେ ନେନା ପ୍ରୀତିରାଜକୁ କି ଆପଣଙ୍କୁ କିମ୍ବା XYZକୁ ଦେଉଛନ୍ତି ବୋଲିକି ନୁହଁ, କାହିଁକିନା ଏଇ ଗୋଟେ ଇଣ୍ଡଷ୍ଟ୍ରି ଯେଉଁଟା ଆଗରୁ ଥିଲା, ଯେଉଁଟା ଅଛି ଆଉ ଆଗକୁ ମଧ୍ୟ ରହିବ। ଏଇ ଇଣ୍ଡଷ୍ଟ୍ରିରେ ହୁଏତ ଆପଣଙ୍କର କାଲି ସକାଳେ ସେଇ ଦର୍ଶକମାନଙ୍କର ପିଲା, ବନ୍ଧୁ, ଭାଇ, ନାତୁଣୀ କେହି ସେମାନେ ବି ଏଇ ଇଣ୍ଡଷ୍ଟ୍ରିରେ ଆସିବେ। ସୋ ଇଣ୍ଡଷ୍ଟ୍ରି ବଞ୍ଚି ରହୁ।
ଏଇଠି ତ ମୁଁ ଭାବୁଛି ଷ୍ଟୋରି ଦେଖିଲା ପରେ ଯେଉଁ ମିଡ଼ିଆ ଭାଇମାନେ ଦେଖୁଥିବେ, ସେମାନେ ଅଟୋମେଟିକ୍ ପ୍ରମୋସନ୍ କରିବେ, ଏତିକି ମୁଁ ମୋ ଧାରଣା ଅଛି।
ଯଦି ସେମିତି ହବ, ତାହେଲେ ଆମେ ବହୁତ ପ୍ରାଉଡ଼ ଫିଲ୍ କରିବୁ ଯେ ମିଡ଼ିଆ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଏ, ଆଉ ସେମାନେ ଯେତେବେଳେ କିଛି ଜାଗାରେ ପାରିଶ୍ରମିକ ନ ଦେଖିକି ପରିଶ୍ରମକୁ ଦେଖିଲେ, ଆଉ ସେ ପରିଶ୍ରମର ଫଳ ହିସାବରେ ନିଜେ ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ କଲେ, ଆଉ ନିଜେ ତାର ଦାୟିତ୍ୱ ନେଲେ ଯେ ଆମେ କେମିତି ପ୍ରମୋଟ୍ କରିପାରିବା, ୟାଠୁ ବଡ଼ ଆଉ କଥା ଆମ ପାଇଁ କିଛି ହେଇନପାରେ।
ଦେଖାଯାଉ। ଧନ୍ୟବାଦ ପ୍ରୀତିରାଜ, ନୈନା ଆସିଲେ, ଆମ ସହିତ କଥା ହେଲେ ଆଉ ଇଣ୍ଟରନାଲ୍ କଥା ସବୁ ବାହାରିଲା ଏଠି। ମାନେ କାଜୁଆଲ୍ କିଛି ନାହିଁ, ସବୁ ଯାହା ଯାହା ନିଜ ଭିତରର କଥା ବାହାରିଗଲା। ଆଶା କରୁଛି ଆମର ସମସ୍ତ ଦର୍ଶକମାନେ ଆସିବେ, ଦେଖିବେ ଏପ୍ରିଲ 3।
ଆଜ୍ଞା, ଆଉ ବୁକ୍ ମାଇ ଶୋରେ ବି ଟ୍ରେଲର ଅଛି। ଆପଣମାନେ ବୁକ୍ ମାଇ ଶୋରେ ଯଦି ସର୍ଚ୍ଚ କରିବେ AAFAA, ଆଫା, ଆପଣଙ୍କୁ ଆମ ଟ୍ରେଲର ଦିଶିବ, ଆମ କାହାଣୀ ବିଷୟରେ ଟିକେ ଜାଣିବାକୁ ପାଇବେ। ଆଉ ତ ସାଇଡ଼୍ରେ ଗୋଟେ ଛୋଟ ବଟନ୍ଟା ଅଛି, "I am interested". ଯଦି ତାକୁ ଆପଣ କ୍ଲିକ୍ କରିବେ, ଦେନ୍ ଆପଣ ଏଇ ସିନେମା ପାଇଁ ଇଣ୍ଟରେଷ୍ଟେଡ୍ ବୋଲି ଜଣାପଡ଼ିବ। ଆଉ ଯେତେବେଳେ ଆମର ବୁକିଂ ଓପନ୍ ହେବ ଟିକେଟ୍ର, ସେଇ ଇଣ୍ଟିମେସନ୍ ବି ଆପଣଙ୍କୁ ବୁକ୍ ମାଇ ଶୋ ତରଫରୁ ଡାଇରେକ୍ଟଲି ଯିବ। ସୋ ପ୍ଲିଜ୍ ଆପଣଙ୍କ ଇଣ୍ଟରେଷ୍ଟ ଶୋ କରନ୍ତୁ, ଆମ ଆଶାକୁ ଟିକେ
ଆଫାକୁ ଭଲ ପାଇବା ଦିଅନ୍ତୁ।
ଆଫାଟା ହେଉଛି ଗୋଟେ ଆଶା।
ଆଫାକୁ ଭଲ ପାଇବା ଦେବା ସହିତ, ଗୋଟେ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେବା ସହିତ ଆପଣ ନିଜକୁ ମଧ୍ୟ ଏଥିରେ ଇଏ କରିବେ। ମୁଁ ମୋର କହିବା କଥା ଏଇଆ ଯେ ମୁଁ ଏଠି କହିବା ପାଇଁ ଚାହିଁବି ଯେ ଦୁଇଟା କଥା, ଯେମିତିକି ଆମର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥାଏ, ଆମେ ତାକୁ ସବୁବେଳେ ଭରିବା ପାଇଁ ଚେଷ୍ଟା କରୁଛୁ, ସେମିତି ଗୋଟେ କାର୍ମିକ ଆକାଉଣ୍ଟ ଥାଏ। ସୋ this movie first ହାଫ୍ରେ ଆପଣ ଦେଖିବେ ସ୍ଥୂଳ ଶରୀରର କଥା କହୁଥିଲା ବେଳେ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ସୂକ୍ଷ୍ମ ଆତ୍ମାର କଥା କହୁଛି। ମାନେ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଯେତେବେଳେ ସେ ବ୍ୟାଙ୍କ ଆକାଉଣ୍ଟର କଥା କହୁଛି, ସେକେଣ୍ଡ ହାଫ୍ରେ ଆପଣଙ୍କୁ କାର୍ମିକ ଆକାଉଣ୍ଟର କଥା କହୁଛି। ସୋ ଆମେମାନେ ସମସ୍ତେ ସେଟାକୁ ବୁଝିବା ଜରୁରୀ ବୋଲିକି ମୋର ଏହା ମାନେ ଅନୁଭବ, ଅନୁଭୂତି।
ତାହେଲେ ଆଶା କରିବା ଆମେ ପଖାଳ।
ଏଇଟା ଆକ୍ଚୁଆଲି ପଖାଳଟା। ପଖାଳ ଖାଇବା ପାଇଁ ଆସିବେ।
ତାହେଲେ ସବୁ ବଡ଼ିଚୁରା, ଶାଗ ସବୁ ଅଛି।
ଏକଦମ ନିଆରା ଖରାଦିନିଆ ପଖାଳଟା। ଆମେ ଦିନେ ଦିନେ ପଖାଳ ଦିବସ ପାଳନ କରୁଛେ, ତେଣୁ 3ରେ ରିଲିଜ୍ ହେଉଛି।
ଏପ୍ରିଲ 3 କି ପଖାଳ ଦିବସ କରିଦେବା କି?
ନା, ସେଇ ଧର୍ତ୍ତବ୍ୟ ଅପରାଧ ତ କରିବାନି।
କିନ୍ତୁ ଖରାଟା
ପଖାଳଟା ଏଇଟା, ଆପଣ ଆସିବେ, ପଖାଳ ଖାଇବେ, ମାଛ ଭଜାର ସ୍ୱାଦ ପାଇବେ, ବଡ଼ିଚୁରାର ସ୍ୱାଦ ପାଇବେ, ଶାଗର ସ୍ୱାଦ ପାଇବେ, ଟମାଟୋ ଚଟଣିର ସ୍ୱାଦ ପାଇବେ, ଭରପୁର ଜିନିଷ ନିଜ ମୁଣିରେ ବାନ୍ଧିକି ନେବେ।
ମାନେ ପେଟ ଭର୍ତ୍ତି କରି ଯିବେ।
ଆବସଲ୍ୟୁଟଲି।
ଧନ୍ୟବାଦ।
Thank you, ନମସ୍କାର।